ବାଲେଶ୍ୱର ବିଶିଷ୍ଟ ଜନନାୟକ ଅରୁଣ ଦେଙ୍କର 78ତମ ଜନ୍ମ ଜୟନ୍ତୀ ଉତ୍ସବ ବିଜୁ ଜନତା ଦଳ ପକ୍ଷରୁ ପାଳନ କରାଯାଇଛି। ଏହି ଅବସରରେ ଜନ୍ମସ୍ଥାନ ମଲ୍ଲିକାଶପୁର ସ୍ଥିତ ବାସଭବନରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ତେଲେଙ୍ଗାସାହିଠାରେ ଥିବା ସ୍ୱର୍ଗତ ଅରୁଣ ଦେଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ସେଠାରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ସ୍ୱର୍ଗତ ଅରୁଣ ଦେଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ଅରୁଣ ଦେଙ୍କର ଅନୁଗତମାନେ ମଧ୍ୟ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ।
ଆଜି ସ୍ୱର୍ଗତ ଅରୁଣ ଦେଙ୍କର 78ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଆମେ ତାଙ୍କର ବାଲେଶ୍ୱର ଟାଉନ ସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ସିଏ ଜଣେ ଚାଷୀ ମୂଲିଆଙ୍କ ନେତା, ସାଧାରଣ ଲୋକଙ୍କ ନେତା, ଜଣେ ଅସାଧାରଣ ବ୍ୟକ୍ତିତ୍ୱ ହେଇକିରି ବି ସିଏ ସାଧାରଣ ଜୀବନଯାପନ କରିବାକୁ ଭଲ ପାଉଥିଲେ ଏବଂ ଲୋକେ ମଧ୍ୟ ତାକୁ ପସନ୍ଦ କରୁଥିଲେ। ତାଙ୍କର ଅବଦାନ ବାଲେଶ୍ୱର ରାଜନୀତିକୁ ଅତୁଳନୀୟ। ତାଙ୍କର ବିୟୋଗ ପରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି, ତାକୁ କେହି ପୂରଣ କରିପାରିବେ ନାହିଁ। ତେଣୁ ଆମେ ସମସ୍ତେ ତାଙ୍କଠୁ, ତାଙ୍କ ଦ୍ୱାରା ଅନୁପ୍ରାଣିତ ଏବଂ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ କେମିତି କାମ କରାଯାଏ, ତାଙ୍କଠୁ ଆମେମାନେ ସବୁ ଶିଖିଛୁ।
ଆଜି ସ୍ୱର୍ଗତ ଅରୁଣ ଦେ, ଯାହାକୁ ଆମେ ଦାଦା ବୋଲି ପ୍ରିୟରେ ଡାକୁ, ଆଜି ଦାଦାଙ୍କର 78ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଦାଦାଙ୍କୁ ସମସ୍ତେ ଭଲ ପାଉଥିବା ସମସ୍ତ କର୍ମୀମାନେ ଆଜି ଏକଜୁଟ ହେଇଛନ୍ତି। ଦାଦାଙ୍କ ବାସଭବନ ସ୍ଥିତ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଯାଇଛି। ଏବେ ଦାଦାଙ୍କ ଷ୍ଟାଚ୍ୟୁରେ ମଧ୍ୟ ମାଲ୍ୟାର୍ପଣ କରାଯାଇଛି। ଅରୁଣ ଦେ ଗୋଟେ ଅତି ପରିଚିତ ଚେହେରା, ପ୍ରତ୍ୟେକ ପରିବାର ପାଖରେ ସେ ଚେହେରା ପହଞ୍ଚିଥିଲା। ଶ୍ରମିକମାନଙ୍କର ନେତା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପାଞ୍ଚ ପାଞ୍ଚ ଥର ଜଣେ ବିଧାୟକ ଏବଂ ସବୁବେଳେ ଜନସାଧାରଣ ପାଇଁ ସେ କାମ କରିଥିଲେ। ଆଜି ଯେଉଁମାନେ ରାଜନୀତିକୁ ଆସିଛନ୍ତି, ବହୁତ ଲୋକଙ୍କ ପାଇଁ ଦାଦା ହେଉଛି ଜଣେ ଇନ୍ସପିରେସନ୍ ଥିଲେ। ଦାଦାଙ୍କର କର୍ମନିଷ୍ଠା, ଦାଦାଙ୍କର କର୍ମ ତତ୍ପରତା ଏବଂ ଦାଦାଙ୍କର ଯେଉଁ ନୀତି ଆଦର୍ଶ ବହୁତ ଯୁବ ନେତାଙ୍କୁ ଆପଣଙ୍କର ତାକୁ ଉତ୍ସାହିତ କରିଛି। ଆଜିକାର ଏଇ ଦିନରେ ବାଲେଶ୍ୱରବାସୀଙ୍କ ତରଫରୁ ଦାଦାଙ୍କ ପାଖରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମେ ସମସ୍ତେ ଦାଦାଙ୍କ ଭଳି ନିଷ୍ଠାବାନ ହେବା ଦରକାର ଏବଂ ଲୋକଙ୍କ ପାଇଁ କାମ କରିବା ଦରକାର। ତାହେଲେ ଦାଦାଙ୍କ ପ୍ରତି ହେବ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି।
ଦେଖନ୍ତୁ, ଆଜି ଦାଦାଙ୍କର 78ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ଅରୁଣ ଦେ ସ୍ମୃତି ପରିଷଦ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ପ୍ରଥମେ ସକାଳୁ ତାଙ୍କ ଘର ପାଖରେ, ତାଙ୍କ ମଲ୍ଲିକାଶପୁର ବାସଭବନରେ ତାଙ୍କ ପ୍ରତିମୂର୍ତ୍ତି ଏବଂ ତାଙ୍କ ବାପାଙ୍କର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋଲକନାଥ ଦେଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ସବୁ ସାଥୀମାନେ ଆସିଥିଲେ ଅରୁଣ ଦେଙ୍କର। ତାପରେ ଆମେ ପ୍ରସେସନ୍ କରି ଶୋଭାଯାତ୍ରାରେ ଆସିଲୁ। ଏଠି ଆମର ଯେଉଁ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଅଛି ଦାଦାଙ୍କର, ଏଠି ମଧ୍ୟ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଆମ ସହିତ ଥିଲେ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଏବଂ ବାଲେଶ୍ୱର ଏମ୍ପି ପ୍ରାର୍ଥିନୀ ବିଜେଡ଼ିର ଲେଖାଶ୍ରୀ ସାମନ୍ତସିଂହାର। ତାଙ୍କୁ ଧନ୍ୟବାଦ ଦେଉଛି ସ୍ମୃତି କମିଟି ତରଫରୁ। ସେମାନେ ଆମକୁ ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ଏବଂ ଏହାପରେ ଆମେ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ଗୋଟେ ଅରୁଣ ଦେବ ସ୍ମୃତି ପରିଷଦ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏଥିରେ ଆମେ ଆଶା କରୁଛୁ ଗୋଟେ ଶତାଧିକ ଯୁବକମାନେ ରକ୍ତ ଦାନ କରିବେ ଏବଂ ଏ କାର୍ଯ୍ୟକ୍ରମ ଅରୁଣ ଦେବଙ୍କର ଯେଉଁ ତାଙ୍କର ଗରିବ ଲୋକଙ୍କ ପାଇଁ, ସାଧାରଣ ମଣିଷ, ମେହନତି ମଣିଷ ପାଇଁ ତାଙ୍କର ଯେଉଁ ଜୀବନଚର୍ଯ୍ୟା ଥିଲା, ଜୀବନ ବଳିଦାନ ଦେଇଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଆଜି ବାଲେଶ୍ୱରବାସୀ ମନେ ରଖିଛନ୍ତି ଏବଂ ମନେ ରଖିବେ ମଧ୍ୟ।
ପରେ ଜିଲ୍ଲା ରକ୍ତଭଣ୍ଡାରରେ ଯୁବନେତା ବିଭୁଦତ୍ତ ପରିଡ଼ାଙ୍କ ନେତୃତ୍ୱରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ମୋଟ 103 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଚଳିତ ବର୍ଷ ପରିଷଦ ପକ୍ଷରୁ ସର୍ବାଧିକ ଏକକାଳୀନ ରକ୍ତ ସଂଗୃହୀତ ହୋଇଥିବାରୁ ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ପରିଷଦକୁ ଏକ ସାର୍ଟିଫିକେଟ୍ ଏବଂ ମେଡାଲ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଷଦର ବରିଷ୍ଠ ଉପଦେଷ୍ଟା ରଞ୍ଜନ ବାଗ ପରିଚାଳନା କରିଥିବା ବେଳେ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ଅନୁସୂୟା ନାୟକ, ବିନୋଦଜୀ, ଅଭିଜିତ ଦାସ, କାଉନସିଲର ସନ୍ଧ୍ୟାରାଣୀ ବେହେରା, ମଧୁସୂଦନ ମହାପାତ୍ର, ଅବସରପ୍ରାପ୍ତ ପର୍ଯ୍ୟଟନ ଅଧିକାରୀ ଅଜୟ ମହାପାତ୍ର, ବିଶ୍ୱଜିତ ବେହେରା, ଋଷିକେଶ ବେହେରା, ମନୋଜ ଗିରି, ହୃଷିକେଶ ବେହେରା, ତ୍ରିଲୋଚନ ବାରିକ, ଶରତଚନ୍ଦ୍ର ଦାସ, ରାଜଲକ୍ଷ୍ମୀ ଚାଟାର୍ଜୀ, ଅନୁପ ଚାଟାର୍ଜୀ, ବୁଲା ପଣ୍ଡା, ଜୟନ୍ତ ମହାପାତ୍ର, ଭୋଳାନାଥ ବେହେରା, ସୌଭାଗ୍ୟ ଖୁଣ୍ଟିଆ, ଦେବେନ୍ଦ୍ର ଦାସ, ରେମୁଣା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଗୋପୀନାଥ ସେନାପତି, କୁନ୍ଦନ ଦାସ, ରାଜେନ୍ଦ୍ର ମହାନ୍ତି, ଆଶିଷ ଦାସଙ୍କ ସମେତ ବହୁ ଶୁଭେଚ୍ଛୁ ଓ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।